ମାଓ କ୍ୟାମ୍ପ ଠାବ ହେବା ନେଇ ନୂଆପଡ଼ା ଆରକ୍ଷୀ ଅଧୀକ୍ଷକଙ୍କ ସାମ୍ବାଦିକ ସମ୍ମିଳନୀ। ନୂଆପଡା ଜିଲ୍ଲା ବୋଡେ଼ନ ବ୍ଲକ ମାଓପ୍ରବଣ ପାଟଦରା ସଂରକ୍ଷିତ ଜଙ୍ଗଲରେ ମାଓ କ୍ୟାମ୍ପ ଠାବ ହୋଇଛି। ବିପୁଳ ମାତ୍ରାରେ ମାଓ ସାମଗ୍ରୀ ଜବତ ହୋଇଥିବା ସୂଚନା ଦେଇଛନ୍ତି ନୂଆପଡା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିନୀତ ଅଗ୍ରୱାଲ। ପାଟଦରା ସଂରକ୍ଷିତ ଜଙ୍ଗଲରେ ଏସ୍ଓଜି ଯବାନମାନଙ୍କ ତରଫରୁ 7 ତାରିଖ ଦିନଠାରୁ କମ୍ବିଂ ଅପରେସନ ବେଳେ ଏକ ମାଓ କ୍ୟାମ୍ପକୁ ଅକ୍ତିଆର କରିବାରେ ସଫଳ ହୋଇଛନ୍ତି ଏସ୍ଓଜି ଯବାନ। ଏତିକିବେଳେ ମାଓବାଦୀ ପକ୍ଷରୁ ମଧ୍ୟ ପାଲଟା ଫାୟାରିଂ ଆରମ୍ଭ ହୋଇଥିଲା। ସୁରକ୍ଷା ନେଇ ଯବାନ ପକ୍ଷରୁ ପାଲଟା ପ୍ରାୟ 30 ରାଉଣ୍ଡ ଫାୟାରିଂ କରାଯାଇଛି। ଏସ୍ଓଜି ଯବାନମାନଙ୍କ ପକ୍ଷରୁ ଏଯାବତ୍ କମ୍ବିଂ ଅପରେସନ ଜାରି ରହିଥିବା ସୂଚନା ଦେଇଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିନୀତ ଅଗ୍ରୱାଲ।
Okay sir. ଆମକୁ ଗୋଟେ ରିଲାଏବଲ୍ ଇନପୁଟ୍ ଆସିଥିଲା ରିଗାର୍ଡିଂ ପ୍ରେଜେନ୍ସ ଅଫ୍ ନକ୍ସଲ। ତାକୁ ନେଇକି ଆମେ ଗୋଟେ ଆଣ୍ଟି ନକ୍ସଲ ଅପରେସନ୍ ଲଞ୍ଚ କରିଥିଲୁ ପାଟଦରା ରିଜର୍ଭ ଫରେଷ୍ଟରେ ଅଣ୍ଡର ବୋଡେ଼ନ PS। ତ 7 ତାରିଖ ଦିନ ସକାଳେ 11:45 ସମୟରେ ସିକ୍ୟୁରିଟି ଫୋର୍ସେସ୍ ଗୋଟେ ନକ୍ସଲ କ୍ୟାମ୍ପକୁ ଆଇଡେଣ୍ଟିଫାଇ କଲେ ଆଣ୍ଡ ସେଇ ସମୟରେ ସିକ୍ୟୁରିଟି ଫୋର୍ସେସ୍କୁ ଦେଖିକି ମାଓବାଦୀମାନେ ପୁଲିସ ଆଡ଼କୁ ଇନଡିସ୍କ୍ରିମିନେଟଲି ଫାୟାର ସେମାନେ ଷ୍ଟାର୍ଟ ଓପନ୍ କଲେ ଆଣ୍ଡ ଆମର security forces, including SOG and DVF boys, they retaliated gallantly and ସେମାନେ କାଉଣ୍ଟର ଫାୟାରିଂ ବି କଲେ ଇନ୍ ସେଲ୍ଫ ଡିଫେନ୍ସ। ତାକୁ ଦେଖିକି ସେଇଠୁ ଅନରୁଲି ଟେରେନ୍ର ବେନିଫିଟ୍ ନେଇକି ଆଉ ଡେନ୍ସ ଜଙ୍ଗଲର ବେନିଫିଟ୍ ନେଇକି ମାଓବାଦୀମାନେ ସେଇଠୁ ଦୌଡ଼ିକି ପଳେଇଲେ। ବେସ୍ଡ ଆଫ୍ଟର ଯେତେବେଳେ ସର୍ଚ୍ଚ ଅପରେସନ୍ କରାଗଲା ଏକ୍ସଚେଞ୍ଜ ଅଫ୍ ଫାୟାର ପରେ, ତ ଆମକୁ ବହୁତ ଗୁଡ଼ାଏ ଜିନିଷ ରିକଭରି ହେଇଛି, ଯେମିତି haversack, solar plate, Mao literature, rifle sling, shoes, ଭୁଜାଲି, ସ୍ପେଡ୍ ଆଣ୍ଡ ଇତ୍ୟାଦି ଇତ୍ୟାଦି। କେତେଟା ଡେଲି ନିଡ୍ସର ଆଇଟମ୍ ବି ରିକଭର ହେଇଛି। ୟାକୁ ନେଇକି ଫର୍ଦର କୁମ୍ବିଂ ଅପରେସନ୍ ଏବେ ବି ଆମର ସେଇ ଏରିଆରେ ଚାଲିଛି।
ନୂଆପଡ଼ାରୁ ଜିତେନ୍ଦ୍ର ପୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।